ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଭାବିଲି କି ମୁଁ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ମୁଁ କ'ଣ କ'ଣ ସବୁ କରୁଛି ଦିନ ସାରା, ସେଇଆକୁ ଭିଡ଼ିଓରେ ଦେଖେଇବି। ତ ସକାଳୁ ମୁଁ ଉଠିକି ମୋର ଠାକୁରଙ୍କୁ ଟିକେ ନମସ୍କାର ହେଇକି ତାପରେ ମୁଁ ମୋର କାମ କରିଦେଇଥିଲି ସବୁ, ଯାହା ଯାହା ବି ଥିଲା। ଗାଧୁଆ ପାଧୁଆ ସବୁ ସାରିକି ଏବେ ପୂଜା ବି ଦେଖନ୍ତୁ ସାରି ସାରିଲିଣି। ତାପରେ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ ଖାଉଛି, ସେ ଦୁଇଟା ବିସ୍କୁଟ୍ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ବହୁତ ଗୁଡ଼ିଏ କପଡ଼ା ରହିଯାଇଥିଲା। ତ ବହୁତ ଗୁଡ଼ିଏ କପଡ଼ା ରହିଯାଇଥିଲା, ମାନେ ଦୁଇଥର ମେସିନ୍ ବୋଧେ ମୋତେ ଆଜି ଚଲାଇବା ପାଇଁ ପଡ଼ିବ, କାହିଁକିନା ମେସିନ୍ ଖରାପ ହେଲା ପରେ ସେ ମାନେ ଯିଏ ମେସିନ୍ ଠିକ୍ କରିବାକୁ ଆସିଥିଲେ, ସେ କହିଛନ୍ତି କି ଅଳ୍ପ ଅଳ୍ପ କପଡ଼ା ଦେବେ, ନହେଲେ ସେଇଟା ଜାମ୍ ହେଇଯାଉଛି। ତ ଅଳ୍ପ ଅଳ୍ପ କପଡ଼ା ହେଲେ ଆମର ହେଉନି, କାହିଁକିନା ବହୁତ ଗୁଡ଼ିଏ କପଡ଼ା ରହିଯାଉଛି। ତ ମୋତେ ଦୁଇଥର ମେସିନ୍ ଚଲାଇବା ପାଇଁ ପଡ଼ୁଛି। ଆହୁରି ବି ଘରେ ବହୁତ କାମ ଅଛି। ତ ଦିନ ସାରା ଏତେ କାମ କରିବାକୁ ପଡ଼ିଥାଏ କି ମାନେ ଯେମିତି ଯେତେବେଳେ ବି ମୁଁ ବସେ କି ମାନେ ଟିକେ ଯଦି ଗଡ଼ିବି ବି, ମୁଁ ସାଙ୍ଗେ ସାଙ୍ଗେ ମୋତେ ନିଦ ହେଇଯାଏ। ତ ଏବେ ରୋଷେଇ ବି ଚାଲିଛି, ଏପଟେ ମୋର କାମ ବି ଚାଲିଛି। ତ ରୋଷେଇ ଆଜି ମୁଁ କରୁଥିଲି ଏଠି ଶାଗ ଭଜା। ମାନେ ଶାଗକୁ ଆପଣମାନେ ସର୍ଟ ଭିଡ଼ିଓକୁ ଯାଇକି ଦେଖିପାରିବେ, ଶାଗର ଗୋଟେ ନୂଆ ଆଇଟମ୍ କରିଛି। ଆଉ ଏଠି ପୋଟଳ ଆଳୁ ଭାଜୁଛି, ଆଉ ରୁଟି ହିଁ କରିବି, କାହିଁକିନା ଭାତ ଯାହା ପଖାଳ ଅଛି ସେଇଟା ସେ ଖାଇବେ, ମାନେ ହଜବେଣ୍ଡ ଖାଇବେ ବୋଲି କହିଲେ। ତ ସେଥିପାଇଁ ମୁଁ ଆମ ପାଇଁ ରୁଟି ହିଁ କରିବି, କାହିଁକିନା ରୁଟି ବେଶୀ ମୁଁ ଭଲ ପାଏ ଆଉ ଛୁଆମାନେ ବି ରୁଟି ହିଁ ଭଲ ପାଆନ୍ତି। ଆଉ ତ ଭାତ ସେମିତି ବହୁତ ମାନେ ୱିକ୍ରେ ମୁଁ ଦୁଇଥର ତିନିଥର ଖାଏ। ଆଉ ୟା ପରେ ଟିକେ କଫି ପିଇବାକୁ ମନ ହେଲା, କାହିଁକିନା ମୁଁ ବ୍ରେକଫାଷ୍ଟ ପରେ, ବ୍ରେକଫାଷ୍ଟ ତ ଏମିତି ହଉ ହଉକା ମୋର 10ଟା ବାଜିଯାଏ। ତା ଭିତରେ ମୁଁ ମୋର ଚିଆ ସିଡ଼୍ସର ଯେଉଁ ଡ୍ରିଙ୍କସଟା ବନାଏ, ସେଇଟା ପିଇ ଦେଇଥାଏ, ନହେଲେ ତ କିଛି ଫ୍ରୁଟ୍ ବଗେରା ଖାଇ ଦେଇଥାଏ। ତ ୟା ପରେ ମୁଁ ବ୍ରେକଫାଷ୍ଟ କରିସାରିବା ପରେ କଫି ପିଇ ନେଲି। ଆଉ ଟିକେ ଭଲ ଲାଗେନି ଚା କି କଫି ଯାହା ବି ଗୋଟେ ପିଇବା ପାଇଁ ଇଚ୍ଛା ଥାଏ। ତ ଏଠି ରୋଷେଇ ବି ମୋର ଚାଲିଛି ଏପଟେ। ଆଉ ତାପରେ ରୁଟି ଏବେ କରିବି, ରୁଟି କରୁଛି ବି। ତ ରୁଟି ତ ଆମ ପାଇଁ ଖାଲି କରିବି, ମାନେ ମୁଁ ଆଉ ଝିଅ ଆଉ ପୁଅ, ତ ଏତିକି ହିଁ ରୁଟି ଖାଇବ, ଆଉ ସେଇ ଭାତ ଖାଇବେ। ତ ସେଥିପାଇଁ ହିଁ ଖାଲି ପୋଟଳ ଆଳୁ ଭଜା ମୁଁ କଲି, ନହେଲେ ଶାଗ ଆଉ ଚିପ୍ସ ବି କରିବାର ଥିଲା ମୋର, କଲରା ଚିପ୍ସ। ଦେଖନ୍ତୁ, ବାସନ ବି ସେପଟେ ମୋର ଗଦାଏ ପଡ଼ିଛି। ଆଉ କାମ ତ ଏମିତିରେ ସରେନି ବିଲକୁଲ। ତାପରେ ଆଜି ଛୁଆମାନଙ୍କର ଛୁଟି ବି ଅଛି। ତ ଛୁଟିରେ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଛୁଆ ଥିବେ, ତ ଛୁଟିରେ ଛୁଆମାନେ କେତେ ପରିଶାନ କରନ୍ତି, କେତେ ହଇରାଣ କରନ୍ତି। ଆଉ ବାସନ ବି ଏଠି ମାଜି ଦେଉଛି କିଛିଟା। ଆକ୍ଚୁଆଲି ମୋର ହାତ ପେନ୍ ହେଉଛି, ମାନେ ଲେଫ୍ଟ ସାଇଡ଼୍ ହାତଟା ମୋର ଅଧିକା ଟିକେ ପେନ୍ ହେଉଛି। ତ ସେଥିପାଇଁକା ମୁଁ ମଜାମଜି, ମାନେ ହାର୍ଡ଼ ଯେଉଁଗୁଡ଼ା ମଜାମଜି, ସେଇଗୁଡ଼ା ମୁଁ ଟିକେ କରିପାରୁନି। ତ ହାର୍ଡ଼ ଯେଉଁଗୁଡ଼ା ମଜାମଜି, ସେଗୁଡ଼ାକ ଟିକେ ହଜବେଣ୍ଡ ଏବେ କରିଦେଉଛନ୍ତି, କାହିଁକିନା ମୋର ହାତ ପେନ୍ ପାଇଁକା ମୁଁ ଜମା ବି କରିପାରୁନି। ତାପରେ ଏବେ ଛାତ ଉପରକୁ ପଳେଇ ଆସିଲି କପଡ଼ା ଶୁଖାଇବା ପାଇଁ। ଯେଉଁ ମେସିନ୍ ଚଲେଇଥିଲି ସେଇଟା ସରିଗଲା ଏବେ। ତାପରେ ମୁଁ ଛାତ ଉପରେ ଆସିକି କପଡ଼ା ଶୁଖାଉଛି। ଆଉ ଜାଣିଥିବେ, ଖରା ହେଲା ମାନେ ମୁଁ ଛାତ ଉପରକୁ ଆସିପାରେନି। ଆଉ ଟିକେ କୋହଲା ପାଗ ଅଛି, ତ ସେଥିପାଇଁ ଆସିଛି, ନହେଲେ ମୋ ମୁଣ୍ଡ ବିନ୍ଧେ ପ୍ରବଳ। ଟିକେ ଖରା ଥିଲେ ବି ମୋ ମୁଣ୍ଡ ବିନ୍ଧିବ। ଆଉ ଏବେ ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, ଆଉ ଏବେ ସନ୍ଧ୍ୟା ଦେଇଦେଲି। ଆପଣମାନଙ୍କୁ ମୁଁ ବହୁତ ଥର ବି କହିଛି ମୋ ଭିଡ଼ିଓ ମାଧ୍ୟମରେ କି ଆପଣମାନେ ବାଉଁଶ କାଠି ବାଲା ଧୂପ ଦିଅନ୍ତୁନି, କାହିଁକିନା ସେଇଟା ଆମର ସନାତନ ଧର୍ମରେ ନାହିଁ ଆମେ ଯେ ବାଉଁଶକୁ ଜଳେଇବା। ତ ସେଥିପାଇଁ କିଛି ବି ନାହିଁ, ଆପଣ ଏଇ ଧୂପ ୟୁଜ୍ କରନ୍ତି, ଯେଉଁ ଗୋବର ଧୂପ ଆସୁଛି ଆମର। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟାରେ ମୁଁ ଘିଅ ବି ବନେଇଦେଲି, କାହିଁକିନା ମୋର ସର ତ ବେଶୀ ହେଇନଥିଲା, ଫିର୍ ବି କ୍ଷୀର ବନ୍ଦ କରିବାର ଅଛି, ତ ସେଥିପାଇଁକା ମୁଁ ଘିଅ ବନେଇଦେଲି ଆଉ ବେଶୀ ଦିନ ରଖିନି। ଆଉ ରାତିରେ ଭାତ କଲି ଦେଖନ୍ତୁ, କାହିଁକିନା ରୁଟି ତ ହଜବେଣ୍ଡ ଆଉ ଝିଅ ସବୁ ଖାଇନେଲେ। ଭାତଟା ମୁଁ କଲି ଏଥିପାଇଁ କି ଯେ ଆମର ସାଇଡ଼୍ ଘରେ ଯିଏ ଛୁଆ ରହୁଛନ୍ତି, ସେ କହିଲା କି ଆଣ୍ଟି ଭାତ ଖାଇବ ବୋଲି, ତ ସେଥିପାଇଁ ତା ପାଇଁ ଭାତ କଲି। ଆଉ ମୁଁ ବି ମାନେ ଲୋଭ ହେଲା ରାତିରେ ଗରମ ଭାତ ଖାଇବା ପାଇଁ, ତ ଖାଇଦେଲି। ଖାଲି ଗରମ ଭାତରେ ଯଦି ଘିଅ ବି ଗୋଳେଇକି ଖାଇବାକୁ କୁହାଯାଏ, ମୁଁ ଖାଇଦିଏ। ଦେଖନ୍ତୁ, ମୁଁ ଖାଲି ଭଜା ଆଉ ଭାତ ନେଇଛି, ସେଇଥିରେ ହିଁ ଖାଇବି, ଆଉ ଡାଲି ବଗେରା କିଛି ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍।